ଆଜି ବୀରମହାରାଜପୁର ବ୍ଲକ ସୁବଳୟା ଟିକାପଡ଼ା ସାଲାଇପଦର ଯାତ୍ରା ପଡ଼ିଆରେ 7 ଦିନ ବ୍ୟାପୀ ହେବାକୁ ଥିବା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ହୋଇଯାଇଅଛି। ଏହି ଉଦ୍ଘାଟନ ଉତ୍ସବରେ ସୁବଳୟା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର, କମିରା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନୁସୟା ପ୍ରଧାନଙ୍କ ପ୍ରତିନିଧି ସପନ କୁମାର ପ୍ରଧାନ ଓ ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ମନୋଜ କୁମାର ସାହୁ ରାଜ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ଧନୁଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ମେହେର, ଉପସଭାପତି ବନମାଳୀ ମେହେର ଓ ସହସମ୍ପାଦକ ଥବିର ମେହେର ମଞ୍ଚାସୀନରେ ଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ଲିଙ୍ଗରାଜ ମେହେର ସଂଯୋଜନା କରିଥିଲେ। ଏହି ମହୋତ୍ସବରେ ମୀନା ବଜାର ବିଶେଷ ଆକର୍ଷଣରେ କେନ୍ଦ୍ରବିନ୍ଦୁ ହୋଇଛି। କଂସ ଦରବାରରେ ଦେବକୀ ଓ ବସୁଦେବ ବିବାହ, ଉଗ୍ରସେନ ଗାଦିଚ୍ୟୁତ ଓ କଂସର ରାଜସିଂହାସନ ଅକ୍ତିଆର ଆଦି ଅଭିନୀତ ହୋଇଥିଲା। ଏହି ଧନୁଯାତ୍ରା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟା 5ଟାରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକଙ୍କ ତରଫରୁ ସୂଚନା ମିଳିଛି। ବୀରମହାରାଜପୁରରୁ ସୀତାକାନ୍ତ ପଣ୍ଡାଙ୍କ ରିପୋର୍ଟ, ଆଗାମୀ ଟିଭି।
ଅତିଥିମାନଙ୍କୁ ଅନୁରୋଧ।